ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଧଉଳି ଅଞ୍ଚଳରେ ଯୁବତୀଙ୍କୁ ହଷ୍ଟେଲରୁ ନେଇ ପୁରୁଷ ବନ୍ଧୁ ହୋଟେଲରେ ଦୁଷ୍କର୍ମ କରିଥିବା ଅଭିଯୋଗ। ଯୁବକ ଫେରାର। ଧଉଳି ଥାନା ପୋଲିସର ତଦନ୍ତ ଜାରି। ବ୍ରହ୍ମପୁର ଏମ୍ଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆଙ୍କୁ ପୋଡ଼ି ହତ୍ୟା ଉଦ୍ୟମ ଅଭିଯୋଗ ଘଟଣା। କନଷ୍ଟେବଳଙ୍କ ପତ୍ନୀ ସନ୍ଧ୍ୟାରାଣୀ ଏବଂ ତାଙ୍କ ଭାଇଙ୍କ ମୋବାଇଲ ଜବତ କଲା ପୋଲିସ। ଭାଇ ସହ ମିଶି ସ୍ୱାମୀଙ୍କୁ ପତ୍ନୀ ପୋଡ଼ି ଦେଇଥିବା ନେଇ ଅଭିଯୋଗ। ମୟୂରଭଞ୍ଜର ମେଡିକାଲ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା। ମୁହଁ ଖୋଲିଲେ ଭୁବନେଶ୍ୱରରେ ରହୁଥିବା ଚନ୍ଦ୍ରିକାଙ୍କ ମାମୁଁ ପୁଅ ଭାଇ। ପ୍ରେମିକ ଭୀମସେନ ଟୁଡୁ ହତ୍ୟା କରିଥାଇ ପାରନ୍ତି ବୋଲି କଲେ ସନ୍ଦେହ। ସମ୍ବଲପୁରୀ ଡବଲ ମର୍ଡର। ଗିରିପାଲି ଖଡ଼ିଆପଡ଼ାରେ ଘର ଅଗଣାରେ ଶୋଇଥିବା ବେଳେ ମା ଏବଂ ଝିଅଙ୍କୁ ହତ୍ୟା। ସମ୍ପୃକ୍ତି ସନ୍ଦେହରେ ପଡ଼ୋଶୀ ଘର ଯୁବକ ଅଟକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସର ତଦନ୍ତ ଜାରି। ରାଉରକେଲାରେ ନିଶା କାରବାର ପେଣ୍ଠସ୍ଥଳୀ ପାଲଟିଥିବା ମୀନାପଡ଼ାରେ ଜବରଦଖଲ ଉଚ୍ଛେଦ। ଭଙ୍ଗାଗଲା 80ରୁ ଅଧିକ ବେଆଇନ ଘର। ବେଆଇନ କାରବାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ଆଗରୁ ରେଡ୍ କରି ଡ୍ରଗ୍ସ, ଗଞ୍ଜେଇ ଜବତ କରିଥିଲା ପୋଲିସ। ବର୍ଷକୁ 10 ଦିନ ବିନା ବ୍ୟାଗ୍ରେ ସ୍କୁଲ। ଷଷ୍ଠରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କ ପାଇଁ 10 ଦିନ ସ୍କୁଲ ବ୍ୟାଗ୍ ମନା। ଶିଶୁ ବାଟିକାରେ ପ୍ରତି ଶନିବାର ହେବ ବସ୍ତାନି ବିହୀନ ଦିବସ। ବିଷୟବସ୍ତୁ ଭାର ହ୍ରାସ ଲାଗି ସରକାରଙ୍କ ଯୋଜନା। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ଫିଲିପାଇନ୍ସ। 15 ଜଣଙ୍କର ମୃତ୍ୟୁ, 100ରୁ ଅଧିକ ଆହତ। ଗୋଟିଏ ଘଣ୍ଟା ମଧ୍ୟରେ ତିନି ତିନୋଟି ଭୂକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 7.7। ସାମ୍ନାକୁ ଆସିଲା ବଡ଼ ବଡ଼ କୋଠା ଭୁଶୁଡୁଥିବାର ଦୃଶ୍ୟ।